ଗୋଟିକିଆ ଘର, ଏ ଘରେ କିଏ ଅଛନ୍ତି ନା ନାହିଁ ଦେଖିବାକୁ ପଡ଼ିବ। ହଁ, କିଏ ଜଣେ ଶୋଇଲା ଭଳିଆ ତ ଲାଗୁଛନ୍ତି। ଆଚ୍ଛା, କିଏ ଅଛନ୍ତି? ଆଚ୍ଛା, ମତେ କୁହନ୍ତୁ, ଆପଣଙ୍କ ବୟସ କେତେ ହେଲା?
ବୟସ ମୋର 80 ବର୍ଷ ହେଲାଣି।
80 ବର୍ଷ?
ହଁ।
କେମିତି କଣ ଚଳୁଛନ୍ତି? ଘର କେମିତି, ଚାଷବାସ କଣ?
କାମ ଦାମ କରି ଚଳୁଛି ଆଉ ଚାଷବାସ କରୁଥିଲି। ଏ ଡିପାର୍ଟମେଣ୍ଟ ମାନେ ଆମକୁ ଚାଷବାସ ସବୁ ବନ୍ଦ କରିଦେଇଛି ଆମକୁ।
କାହିଁ ବନ୍ଦ କରିଦେଲା?
କାହିଁ ବନ୍ଦ କରିଦେଲେ ସେଟା ଆମେ କହିପାରିବୁ।
ଏଇଟା କଣ ଆପଣଙ୍କ ଜମି ନୁହେଁ କି?
ଜମି କରିଛୁ ଦିଦି।
ନା, ଏଇଟା ସରକାରୀ ଜମି।
ସରକାର ଜାଗା ବି ଆମେ ଜମି ପେଟ ସକାଶେ କୌଣସି ଆଡ଼େ ଆମେ ଥଇଥାନ ପାଇଲୁନି। ଶୁଣ, ଯଦି ନ ପାଇଲେ 99 ମସିହାରୁ ଆସି ଆମେ ଏଠି ବସବାସ କଲୁ।
ଯୋଉ ସରକାରୀ ବ୍ୟବସ୍ଥା କିଛି ପାଉଛନ୍ତି, ମାନେ ରାସନ ହଉ ବା ଭତ୍ତା ହଉ, କିଛି ପାଉଛନ୍ତି ନା ପାଉନାହାନ୍ତି?
ପାଉଛନ୍ତି।
ପାଉଛନ୍ତି?
ହଁ।
ରାସନ ପାଉଛନ୍ତି?
ହଁ।
ଆଉ କେମିତି, ଆଉ ତା ସହିତ କଣ ଚାଷବାସ କିଛି ହଉନି ଏଠି?
ଚାଷବାସ ପୁରା ବନ୍ଦ କରିଦେଇଛନ୍ତି।
ଆଉ ତାହେଲେ ଖାଉଛନ୍ତି କଣ?
କେନ୍ଦ୍ର ସରକାର ଚାଉଳ ବି ଦଉଛି, ଲୁଗାପଟା ସବୁ ଦଉଛି, କପଡ଼ା ଫପଡ଼ା ସବୁ ଦଉଛି ଶୀତ ଦିନକୁ। ହଁ। ଆଉ ନହେଲେ ଏଠି ଆମର କିଛି ନାହିଁ।